ଅଧା ବୟସ ଖତମ ହେଇଯାଉଛୁ ନା ଆଜ୍ଞା, ସିରିଫ ତିନିଟା ଲୋକ ଅଛୁ।
ଆମର୍ ପଡ଼ାରେ ଏବେ ତିନିଟା ମୁରବୀ ଖାଲି ଅଛନ୍, ସବୁ ମୁରବୀ ମାନେ ଖରାପ ହେଇଗଲେ ନା।
ସବୁ ମୁରବୀ ମାନେ ସବୁ ଆଜ୍ଞା ମରିଗଲେ ନା ଆଜ୍ଞା।
ଆଶ୍ଚର୍ଯ୍ୟର ଘଟଣା ଯେ କେବଳ ପୁରୁଷ ପିଲାଙ୍କର ସେଠି ମୃତ୍ୟୁ ହେଉଛି।
କଲାହାଣ୍ଡିର କଲାଚିତ୍ର ରହସ୍ୟ ଘେର୍ନେ ଇମାନଙ୍କର ମୃତ୍ୟୁ। କେତେବେଲେ ପଡ଼ବା କାହାର ପାଲି ସେଟା ଭଗବାନକେ ହିଁ ଜଣା। ମୁରବୀ ଶୂନ୍ୟ ହେଇପଡ଼ିଛେ ବାଘମୁଣ୍ଡା ତୁର୍ଲାପଡ଼ା ଗାଁ। 14 ଜଣ ଘର ମୁଖିଆଙ୍କରନୁ ବଞ୍ଚିଛନ୍ ମାତ୍ର 3 ଜଣ। ରହସ୍ୟ ଘେରନେ ମୃତ୍ୟୁର କାରଣ। କେତେବେଲେ କାହାର ପାଲି ଭଗବାନକେ ଜଣା। ଇ ଗାଁ ଇହାଦେ ମୁରବୀ ଶୂନ୍ୟ ହେଇପଡ଼ିଛେ। 14 ଜଣ ମୁଖିଆନୁ ମରି ସାରିଛନ୍ 11 ଜଣ, ଆଉ ବଞ୍ଚିଛନ୍ ମାତ୍ର 3 ଜଣ। ଗୁଟେ ଆଡ଼େ ବଂଶ ଲୋପ ପାଉଛେ ଆର୍ ଆର ଆଡ଼େ ଗାଁ ଖାଁ ଖାଁ ଲାଗୁଛେ। ଗ୍ରାଉଣ୍ଡ ଜିରୋରୁ ଦେଖମା କଲାହାଣ୍ଡି ବାଘମୁଣ୍ଡା ତୁର୍ଲାପଡ଼ା ଗାଁର ଇ ରହସ୍ୟମୟ ମୃତ୍ୟୁ। ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତର ପଞ୍ଚାୟତ ବାଘମୁଣ୍ଡା ତୁର୍ଲାପଡ଼ା ଗାଁନେ ଗଲା 35 ବଛର ଆଗରୁ 22 ନୁ ଅଏତକା ଆଦିବାସୀ ସମ୍ପ୍ରଦାୟର ପରିବାର ବସବାସ କରୁଥିଲେ। ଇ ପରିବାର ମାନେ ଖାଲି ଜଙ୍ଗଲଜାତ ଦ୍ରବ୍ୟ ମହୁଲ, ଚାହାଁର, କେନ୍ଦୁ, ଟୋଲ, ଦାନ୍ତକାଠି, କେନ୍ଦୁପତ୍ର ଆଦି ସଂଗ୍ରହ କରି ବିକି କରି ନିଜର ପରିବାର ପ୍ରତିପୋଷଣ କରିଥିସନ୍।
କାଣା ପ୍ରୋବ୍ଲେମ୍ ଯେ ସାର୍, ସେଇଟା ତ କହିନି ପାରୁ ସାର୍। ପାନିର୍ ସେ, ପବନର୍ ସେ, କାଁଟା ସେ ଖାଦ୍ୟରେ ସେ ଜାତ ହଉଛେ, ମାଟିରୁ ସେ ଜାତ ହଉଛେ, ସବୁ ତ ଅଧା ବୟସ ଖତମ ହେଇଯାଉଛୁ ନା ଆଜ୍ଞା। ସିରିଫ ତିନିଟା ଲୋକ ଅଛୁଁ, ସବୁ ରାଣୀ ଅଛୁ ନା। ହେଲୁ 25-30 ଲୋକ ଖଣ୍ଡେ ସବୁ ଗଲେ ନା ଆଜ୍ଞା ମରି ହଜି। ହଏ, ତାରପରେ ତ ସେ ତାର ପିଲା ଛୁଆ ନାତିପୁତି ମାନେ ଅଛୁଁ ଏବେ।
ଥିଲୁ, ଅଧିକ ଘର ଥିଲୁ, 20-22 ଘର ପୁରା ବି ଥିଲୁ। ଏବେ ତ କେତେ ଘର ପୁରା ନି ଶୂନ୍ୟ ହେଇଗଲା ନା। ସେମାନେ ଅଧା ଲୋକ ତ ପୁରା ବସ୍ ବୁଡ଼ି ଗଲା ପୁରା ହେଇଗଲା, 4-5 ଘର ଏମିତି ଖରାପ ହେଇଗଲା। ଏବେ 14 ପରିବାର ଅଛନ୍ ଯେ ତେନେ ବି ଆମର୍ ପଡ଼ାରେ ଏବେ ତିନିଟା ମୁରବୀ ଖାଲି ଅଛନ୍, ସବୁ ମୁରବୀ ମାନେ ଖରାପ ହେଇଗଲେ ନା। ପିଲା ଛୁଆମାନକେ ପାଠ ପଢ଼ବା ଲାଗି ବି ସେମାନେ ଏବେ ମେଟ୍ରିକ୍ ଏକ୍ଜାମ୍ ମାନେ ଦେଇକରି ଯିଛନ୍ ଆର୍ କମେ ହେନେ ମେଟ୍ରିକ୍ ଏକ୍ଜାମ୍ ପାସ୍ ହେଲା ପରେ ଏନେ ନା ଲେଖାମୁ ବୋଲିକରି କେଡ଼ା ମାନେ ବି ଛୋଟ ଛୋଟଟା ମାନେ ବି ଯିକରି ତିନ୍ ବାଟ କମି ଧମି କରବାର୍ ପଡ଼ୁଛି, ଆର୍ କାଣା କରାଯିବା।
ଇହାଦେ ଗାଁନେ 14ଟା ଆଦିବାସୀ ପରିବାର ବସବାସ କରୁଥିବାର ବେଲେ 11 ଜଣ ମୁଖିଆଙ୍କର ଦେହାନ୍ତ ହେଇସାରିଛେ। ବିଧବା ହେଇଥିବାର ମହିଳାମାନେ ନିଜର ପିଲା ଛୁଆକେ କେନ୍ତା ମୁନୁଷ କରବେ ସେ ନେଇ ବଡ଼ ଚିନ୍ତାନେ। ଗାଁନେ ଗୁଟେ ପଟେ ଯୁବକ ଘର ଚଲାବାର ଲାଗି ଯେତେବେଲେ ସକ୍ଷମ ହେଇଯାଉଛନ୍, ସେ ସମୟାନେ ସେମାନଙ୍କର ମୃତ୍ୟୁ ହେଇଯାଉଛେ। ଏନ୍ତା ମୃତ୍ୟୁ ଇହାଦେ ବଡ଼ ରହସ୍ୟ ଘେରନେ ରହିଛେ, ଯାହାର ଉପରୁ କେହି ପର୍ଦା ବିଲ୍ ଉଠେଇ ନାଇଁ ପାରବାର୍। ଯଦି କାହାକେ କିଛି ରୋଗ ହେଉଛେ, ତେବେ ଘରର ମୁରବୀ ନା ତ ପୁରୁଷଙ୍କର କେଁ ଯେ ମୃତ୍ୟୁ ହେଉଛେ, ଯାହା ଲୋକ ଭାବଲେ ମୁଡ଼େ ହାତ ଦେଉଛନ୍, ଇଟା କେନ୍ତା ସମ୍ଭବ ବୋଲି। ଗଲା କିଛି ଦିନ ତଲେ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଇ ଗାଁକେ ପରିଦର୍ଶନେ ଯାଇଥିଲେ। ଘଟଣା ସବୁ ବୁଝବାରୁ ତାରୁ ରାଜ୍ୟ ସରକାରଙ୍କର ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମନେ ସବୁ ପଡ଼ାବାସୀକେ ସାମିଲ କରବାର ସଙ୍ଗେ ଗୁଟେ ଆଦର୍ଶ କଲୋନୀ ନିର୍ମାଣ ହେବା ନେଇ ଆଶା ଭିଲ୍ ପ୍ରକାଶ ପାଇଛେ।
20 ଘର ପରା ଥିଲୁ ଆଜ୍ଞା। ସବୁ ଆଜ୍ଞା ଏନ୍ତା ଆଜ୍ଞା ପାଣି ସେ କାଣି ସେ କୌଣସି ଅସୁବିଧା ହେଇଯାଉଛି ଆଜ୍ଞା। ଏଇ ଜାଗାରେ ତ ସବୁ ମୁରବୀ ମାନେ ସବୁ ଆଜ୍ଞା ମରିଗଲେ ନା ଆଜ୍ଞା। ସେଥିର୍ନୁ ଆଜ୍ଞା ହେତ୍କି ଲୋକ ଭିତରେ ଆମେ ତିନ୍ ଭାଇ ଏକା ଇ ଲୋକ ଅଛୁଁ ନା ଆଜ୍ଞା। 14 ଘରେ ଏବେ ଅଛୁଁ ଆଜ୍ଞା। ସାର୍କେ ଆମେ ଜଣାଉଛୁ ଯେ ଆପଣ ଆଜ୍ଞା ଇ ଲଗେ ପାଣି କାଣି ଅସୁବିଧା ହେଇଯାଉଛି ଆମକେ, କେମିତି ଆଜ୍ଞା କିଡ଼ନୀ ସେ ଫେଲର୍ ହଉଛେ କାଣା ଯେ ଆଜ୍ଞା ଆମେ ଜାଣି ନି ପାରୁଛୁଁ।
ପ୍ରକୃତ ଘଟଣା ହେଲା, ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେ ଗୋଟେ ଆଦିବାସୀ ସମ୍ପ୍ରଦାୟର 14ଟି ପରିବାର ଅଛନ୍ତି ସେନେ ଏବଂ ପାଖାପାଖି 40ରୁ ଅଧିକ ଜନସଂଖ୍ୟା ସେନେ ଅଛନ୍ତି, ଛୋଟ ବଡ଼ ମିଶିକରି। ଆଉ କେବଳ 14ଟା ପରିବାରରୁ 12ଟା ପରିବାର ମୁରବୀଙ୍କର ମୃତ୍ୟୁ ହେଇଛି। ଆଶ୍ଚର୍ଯ୍ୟର ଘଟଣା ଯେ କେବଳ ପୁରୁଷ ପିଲାଙ୍କର ସେଠି ମୃତ୍ୟୁ ହେଉଛି। ଏହି 14ଟି ଆଦିବାସୀ ପରିବାରକୁ ଆମେ ସ୍ପେଶାଲ ଗ୍ରାଉଣ୍ଡରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେମୁ ଏବଂ ସରକାରର ଯୋଜନା ଯାହା ଆମର ମୋହନ ମାଝୀ ସରକାର କିମ୍ବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସରକାର ଯାହା ବି ଲୋକାଭିମୁଖୀ ଯୋଜନା ଅଛି, ସେହି ଯୋଜନାରେ ସାମିଲ କରିକରି ସେହି 14ଟି ପରିବାରଙ୍କର ପାଇଁ ଆମେ ବ୍ୟବସ୍ଥା କର୍ମୁ। ତାଙ୍କର ପାଇଁ ଗୋଟେ ନୂଆ କଲୋନୀ ଆମେ ସୃଷ୍ଟି କର୍ମୁ, ନିର୍ମାଣ କର୍ମୁ। ଷ୍ଟ୍ରିଟ୍ ଲାଇଟ୍, ଆପଣଙ୍କର ପିଇବା ପାଣି, ଫିଲ୍ଟର ପାଣି ଦିଆଯିବ।
ଗାଁନେ ସବୁ ପ୍ରକାର ମୌଳିକ ସୁବିଧା ଯଥା ସରକାରୀ ଜମି, ବିଜଲି, ବିଶୁଦ୍ଧ ପାନୀୟ ଜଳ, ପାଇଖାନା, ଅଙ୍ଗନବାଡ଼ି କେନ୍ଦ୍ର ସମେତ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାର୍କେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛେ। ତେବେ ଦେଖବାର୍କେ ରହିଲା ଗାଁନେ ବଞ୍ଚିଥିବାର 3 ଜଣ ମୁରବୀ ଆଗକେ ଗାଁର ବଂଶକେ ବଢ଼ାବେ ନା ଫିର୍ ଗାଁ ରହସ୍ୟନେ ରହିଯିବା।
ମୁଇଁ ମାନସ, ଆପଣ ଦେଖୁଥିଲେ କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଗାଁନେ ମୁରବି କ୍ୟାଁ ଯେ ମରୁଛନ୍। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଆର୍ ଦେଶ ଦୁନିଆର ହାଲଚାଲ ଜାନବାର ଲାଗି ଦେଖୁଥାଉନ୍ ଅର୍ଗସର ଆମର୍ ଖବର୍ ଦିନଭର୍।